ନମସ୍କାର ଶ୍ରୋତା ବନ୍ଧୁ, ଆଉ ଏକ ଭୟାନକ କାହାଣୀକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କାହାଣୀ ବହୁତ ଭୟାନକ। ଏଇ କାହାଣୀ ଶେଷ ପୁଣିଆ ଶୁଣିବାକୁ ମୋର ସମସ୍ତ ଶ୍ରୋତା ବନ୍ଧୁକୁ ଅନୁରୋଧ। ଆଉ କାହାଣୀ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ଗୋଟିଏ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଏହିପରି କାହାଣୀ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ପୂର୍ବରୁ ଅପଲୋଡ଼ ଥିବା ଭିଡ଼ିଓ ଦେଖିସାରିବା ପରେ ଯେଉଁ ଭାଇ ଓ ଭଉଣୀମାନେ କମେଣ୍ଟ କରିଛନ୍ତି, ସେମାନେ ହେଲେ ବବଲୁ, ଜଟାଧାରୀ, ଅନିତା, ଶମ୍ଭୁନାଥ, ବିଭୁଦତ୍ତ, କଲ୍ୟାଣୀ, CSK ଆଉ ବବୁଲ। ଆଉ ଡେରି ନକରି ଚାଲନ୍ତୁ ଆଜିର ଭୟାନକ କାହାଣୀରେ ଆଗକୁ ବଢ଼ିବା। ଆକାଶରେ ଜହ୍ନଟା ସବୁଦିନଠାରୁ ବହୁତ ଉଜ୍ଜଳ ଦେଖାଯାଉଥିଲା। ବର୍ଷା ନଥିଲେ ବି ଆକାଶ ମେଘାଚ୍ଛନ୍ନ ଥିଲା। ଶୀତଦିନର ମୌସୁମ ଚାଲୁଥାଏ। ଦୂର ପବନ ଦେହରେ ବାଜି ଥଣ୍ଡାର ଲହରୀ ଖେଳାଇ ଦେଉଥାଏ। ଚାରିପାଖରେ ଅନ୍ଧାର ଘେରି ରହିଥାଏ। ଦୂରରୁ କୁହୁଡ଼ିର ଗୋଟିଏ ପତଳା ଆବରଣ ଅନ୍ଧାରକୁ ଘୋଡ଼ାଇ ଦେଉଥାଏ। ଚାରିପାଖରେ ଡେଙ୍ଗା ଡେଙ୍ଗା ଗଛ ଉପରକୁ ମୁଣ୍ଡ ଟେକି ଆକାଶକୁ ଚାହିଁ ରହିଥାନ୍ତି। ଚାରିପାଖରେ ଅଜବ ନୀରବତା, ଯାହା ଖାଲି ଆମର ଗାଡ଼ିର ଇଞ୍ଜିନର ଘଡ଼ଘଡ଼ ଆବାଜ ଶୁଭୁଥାଏ। ଆଉ ଆମର ଗାଡ଼ି ସେଇ ଅନ୍ଧାରକୁ ଚିରି ଆଗକୁ ମାଡ଼ି ଚାଲିଥାଏ। ମୁଁ ଗାଡ଼ି ଭିତରୁ ପାଟି କରି ଉଠିଲି, ଦୀନବନ୍ଧୁ, ଆଉ କେତେ ବାଟ? ଆଗରୁ ଦୀନବନ୍ଧୁ କୁହେ, ବାସ୍ ଆଉ କିଛି ସମୟ, ତାପରେ ଆମେ ପହଞ୍ଚିଯିବା। ତାପରେ ଦୀନବନ୍ଧୁ ଗାଡ଼ି ଚଲାଏ। ମୁଁ ସ୍ଥିର ଭାବରେ ଗାଡ଼ିରେ ବସି ରହିଲି। ନମସ୍କାର, ମୋ ନାଁ ରାଘବ। ମୋର ପିଲାଦିନରୁ ଗୋଟିଏ ଅଭ୍ୟାସ, ପୁରୁଣା ବଙ୍ଗଳା କି ପୁରୁଣା ମନ୍ଦିର ଯେଉଁଠିକି ଲୋକମାନେ ଯିବାକୁ ଭୟ କରନ୍ତି, ମୋତେ ସେମିତି ଜାଗାକୁ ଯାଇ ତା ବିଷୟରେ କିଛି ତଥ୍ୟ ଜାଣିବାକୁ ବହୁତ ଭଲ ଲାଗେ। ଆଉ ତା ବିଷୟରେ କିଛି ପରୀକ୍ଷା ନିରୀକ୍ଷା କରି ସତ୍ୟତା ଲୋକମାନଙ୍କ ଆଗକୁ ଆଣିବାରେ ମୋତେ ବହୁତ ଖୁସି ମିଳେ। ଆଉ ଏଇ ଦୀନବନ୍ଧୁ, ସିଏ ମୋର କଲେଜ ବେଳର ସାଙ୍ଗ। ସେଦିନ କଲେଜରେ ବସିଥାଉ ଦୀନବନ୍ଧୁ ତାଙ୍କର ଗାଁର ଗୋଟିଏ ପୁରୁଣା ବଙ୍ଗଳା ବିଷୟରେ କହିଲା, ଯେଉଁଟା ପୁରୁଣା, ପ୍ରାୟ ଇଂରେଜୀ ଅମଳର ବୋଲି କୁହାଯାଏ। ସେଇ ଘର ପାଖକୁ ଯିବାକୁ କେହି ସାହସ କରନ୍ତି ନାହିଁ। ସେଠାରେ ଗୋଟିଏ ଶୈତାନ ରୁହେ। ଦୀନବନ୍ଧୁ ଏତିକି କହି ସ୍ଥିର ହୋଇଯାଏ। ମୁଁ ଦୀନବନ୍ଧୁର କଥା ଶୁଣି ହସିବାରେ ଲାଗିଲି। ଦୀନବନ୍ଧୁ ମୋର ହସ ଦେଖି ଚୁପ୍ ହୋଇଗଲା। ମୁଁ ପୁଣି ଦୀନବନ୍ଧୁକୁ ପଚାରିଲି, ତାପରେ? ଦୀନବନ୍ଧୁ କୁହେ, ମୋତେ ଠିକ୍ସେ ଜଣା ନାହିଁ। ପିଲାଦିନୁ ତ ମୁଁ ସହରରେ ରହିଲି, ସହରରେ ପାଠ ପଢ଼ିଲି, ଆଉ ଏଇ ସହରରେ ବଡ଼ ହେଲି। ସେ ବିଷୟରେ ମୋତେ କିଛି ଜଣା ନାହିଁ। ଯାହା ଖାଲି ମୋର ବାପାଙ୍କ ପାଖରୁ ଶୁଣିଥିଲି, ତୋତେ ଏଇ ବିଷୟରେ କହିଲି। ଆଉ ହଁ, ରାତି ସମୟରେ ନୁହେଁ, ଦିନ ସମୟରେ କେହି ବି ସେଟାକୁ ଯିବାକୁ ସାହସ କରନ୍ତି ନାହିଁ। ତାର କଥା ଶୁଣି ମୋର ବି ସେଇ ଘରକୁ ଦେଖିବାକୁ ଆଗ୍ରହ ବଢ଼ିଲା। ମୁଁ ଆଉ ଦୀନବନ୍ଧୁ ସେଦିନ ସହରରୁ ଗାଁକୁ ଚାଲି ଆସିଲୁ। ମୁଁ ଗାଡ଼ିର ପଛରେ ବସି ସେଇ ପଛ କଥାକୁ ଭାବୁଥାଏ। ଦୀନବନ୍ଧୁ ଗାଡ଼ିର ବ୍ରେକ୍ ମାରିଲା। ମୁଁ ବାହାରକୁ ଦେଖିଲି। ବାହାରେ ଗୋଟିଏ ଘର ଥିଲା। ଘରଟା ବଡ଼ ନହେଲେ ବି ଛୋଟ ନଥିଲା। ବାହାରେ ଗୋଟିଏ ଲାଇଟ୍ ଝୁଲୁଥିଲା, ଯେଉଁଟା ମଝିରେ ମଝିରେ ଦପ ଦପ କରି ଲିଭୁଥିଲା, ପୁଣି କିଛି ସମୟ ପରେ ଜଳୁଥିଲା। ଦୀନବନ୍ଧୁ ଆଉ ମୁଁ ଗାଡ଼ିରୁ ବାହାରିଲୁ ଆଉ ଘର ଆଡ଼କୁ ଚାଲିବାକୁ ଲାଗିଲୁ। ଦୀନବନ୍ଧୁ କବାଟ ବାଡ଼େଇଲା। କିଛି ସମୟ ପରେ ଦୀନବନ୍ଧୁର ବାପା ଆସି କବାଟ ଖୋଲନ୍ତି ଆଉ ଆମେ ଦୁଇ ଜଣ ଭିତରକୁ ପଶୁ। ସେଦିନ ମୁଁ ଦୀନବନ୍ଧୁର ରୁମ୍ରେ ଶୋଇପଡ଼ିଲି। ତା ପରଦିନ ସକାଳୁ ସକାଳୁ ମୁଁ ଆଉ ଦୀନବନ୍ଧୁ ଉଠି ନିଜର କାମ ସାରିଲୁ। ଦିନ ପ୍ରାୟ 9ଟା ହେବ। ଆମେ ଦୁଇ ଜଣ ଗାଁ ବୁଲିବାକୁ ପଦାକୁ ବାହାରି ପଡ଼ିଲୁ। ଦୀନବନ୍ଧୁ ତାଙ୍କ ଗାଁକୁ ବୁଲାଇ ବୁଲାଇ ଦେଖାଉଥାଏ। ଗାଁର ପରିବେଶ ଦେଖି ମୋତେ ଲାଗିଲା ଯେମିତି ମୁଁ କେଉଁ ଅଲଗା ଦୁନିଆକୁ ଚାଲି ଆସିଛି। ସେଇ ଗାଁର ଚାରିପାଖରେ ଉଚ୍ଚା ଉଚ୍ଚା ନଡ଼ିଆ ଆଉ ଗୁଆ ଗଛ ଘେରି ରହିଥିଲା। ଅଧାରୁ ଅଧିକ ଘର ଚାଳ ଛପର ଥିଲା। ଦୁଆର ପିଣ୍ଡାରେ ଲୋକମାନେ ବସି ନିଜ ନିଜର କାମ କରୁଥାନ୍ତି ସତ, ହେଲେ ପୁରା ଧୀର ସ୍ଥିର, ଯେମିତି ସେମାନେ କିଛି ଚିନ୍ତାରେ ଅଛନ୍ତି। ଆମେ ଦୁଇ ଜଣ ଏମିତି ବୁଲି ବୁଲି ପୁରା ଗାଁ ଦେଖୁଥାଉ। ମନ୍ଦିର, ଖେଳ ପଡ଼ିଆ, ଚାଷ ଜମି, ଏମିତି ଅନେକ କିଛି।
ଆମେ ସକାଳ 9ଟାରୁ ଘରୁ ବାହାରି ପଡ଼ିଥିଲୁ, କିନ୍ତୁ ପୁରା ଗାଁକୁ ବୁଲାବୁଲି କରି ଦେଖିସାରି ଫେରିଲା ବେଳକୁ ସୂର୍ଯ୍ୟ ପଶ୍ଚିମ ଦିଗ ଧରି ସାରିଥାନ୍ତି। ଅନ୍ଧାର ବି ଆସିବାର ଅପେକ୍ଷାରେ ଥାଏ। ଆମେ 2 ଜଣ ଘରେ ପହଞ୍ଚିଲୁ ଆଉ ଦୁଆରେ ଥିବା ବାଲ୍ଟିରୁ ପାଣି ଆଣି ଗୋଡ଼ ଧୋଇଲୁ। ଦୀନବନ୍ଧୁର ମା ଆମକୁ ଭିତରକୁ ଡାକି ନେଇ ବସିବାକୁ କହିଲେ ଆଉ ଚା ଆଣି ପିଇବାକୁ ଦେଲେ। ମୁଁ ସେଇ ଚାକୁ ପିଉ ପିଉ କହିଲି, ଆରେ ଦୀନବନ୍ଧୁ, ତୁ ପରା କେଉଁ ଘର କଥା କହୁଥିଲୁ, କାଳେ ସେଠାରେ ଶୈତାନ ରୁହେ? ଆମେ ତ କାହିଁ ସେଇ ଘର ପାଖକୁ ଗଲେ ନାହିଁ। ମୋର କଥା ଶୁଣି ଦୀନବନ୍ଧୁ ମାଆଙ୍କ ମୁହଁରେ ଗୋଟିଏ ଭୟର ଲହରୀ ଖେଳିଗଲା। ତାଙ୍କ ହାତରୁ ଚା କପ୍ଟା ଥରି ଥରି ତଳେ ଖସି ପଡ଼ିଲା। ସେତେବେଳେ ଟିକିଏ ଦୂରରୁ ଦୀନବନ୍ଧୁର ବାପା ପାଟି କରି ଉଠିଲେ ଆଉ ଗୋଟିଏ ମୋଟା କଣ୍ଠରେ କହିବାକୁ ଲାଗିଲେ, ଦୀନବନ୍ଧୁ, ପୁରା ଗାଁ ପଡ଼ିଛି, ତୁ ତୋ ସାଙ୍ଗକୁ ବୁଲାଇ ଦେଖାଇ ପାରିବୁ, କିନ୍ତୁ ସେଇ ଘର ପାଖକୁ ଜମା ବି ଯିବୁ ନାହିଁ। ଏହି ସମୟରେ ଦୀନବନ୍ଧୁ ମୋର ହାତକୁ ଭିଡ଼ି ଧରି ବାହାରକୁ ଚାଲି ଆସିଲା। ଆମେ 2 ଜଣ ଗାଁ ପିଣ୍ଡାରେ ଆଗକୁ ବଢ଼ି ଚାଲିଲୁ। ଆକାଶରେ ଜହ୍ନ ଆସି ସାରିଥାଏ। ଦୂରରୁ ଥଣ୍ଡା ପବନ ବହି ଆସି ଦେହରେ ବାଜୁଥାଏ। ଦୀନବନ୍ଧୁ ଆଉ ମୁଁ ଗାଁଠାରୁ ଅନେକ ଦୂରକୁ ଚାଲି ଆସିଲୁ, ଯେଉଁଠାରେ ପୁରା ନୀରବତା ଛାଇ ଯାଇଥିଲା। ଚାରିପାଖରେ ଡେଙ୍ଗା ଡେଙ୍ଗା ଗଛ, ଯାହାର ଲମ୍ବା ଛାଇ ସବୁ ମାଟିରେ ପଡ଼ୁଥିଲା। କିଛି ଦୂରରୁ ଗୋଟିଏ ବଙ୍ଗଳା, ଯେଉଁଟା ବହୁତ ପୁରୁଣା ହେବ, 2 କି 3 ମହଲା ପରି ଲାଗୁଥିଲା। ଜାଗା ଜାଗାରେ ଜଙ୍ଗଲୀ ଲଟା ମାଡ଼ିଗଲାଣି, କିନ୍ତୁ ତାର ମୁଖ୍ୟ ଦ୍ୱାର ଏବେ ବି ବନ୍ଦ ଥିଲା, ଯେଉଁଟା କାଠର ଗୋଟିଏ ବଡ଼ କବାଟ ଲାଗିଥିଲା। ଖାଲି ସେତିକି ନୁହେଁ, ସେଇ କବାଟରେ ବଡ଼ ବଡ଼ ତାଲା ଝୁଲୁଥିଲା। ଘରର ଡିଜାଇନ୍ ଏମିତି କରାଯାଇଥିଲା, ଯିଏ ବି ଦେଖିବ ସିଏ ତା ମାୟାରେ ପଡ଼ିଯିବ। ମୁଁ କହିଲି, ଆରେ ବା, କେଡ଼େ ସୁନ୍ଦର ଡିଜାଇନ୍ ଘର! ଯଦି ବାହାରଟା ଏମିତି, ଭିତରଟା ଆହୁରି ବଢ଼ିଆ ଦେଖାଯାଉଥିବ। ଆଉ ଦୀନବନ୍ଧୁକୁ କହିଲି, ଆରେ ଦୀନବନ୍ଧୁ, ଚାଲ ଚାଲ ଆମେ ଭିତରକୁ ଯିବା। କିନ୍ତୁ ଦୀନବନ୍ଧୁ ଗୋଟିଏ ଝଟକା କରି ମୋ ହାତକୁ ଧରି ପକାଇଲା। ମୁଁ ଦେଖୁଥାଏ ଦୀନବନ୍ଧୁ ଭିତରୁ ବହୁତ ବ୍ୟସ୍ତ ହୋଇପଡ଼ୁଥାଏ ଆଉ କହୁଥାଏ, ନା ନାଇଁ ରାଘବ, ଏଠାରେ ବିପଦ ଅଛି। ଦିନରେ ଯେଉଁ ଜାଗାକୁ ଆସିବା ମନା, ଏବେ ତ ରାତି ହେଲାଣି। ଆମେ ଏ ଜାଗାକୁ ଆସି ବହୁତ ବଡ଼ ଭୁଲ କରିଛେ। ତାପରେ ଏ ଘର ଭିତରକୁ, ନାଇଁ ରାଘବ, ନାଇଁ, ଜମା ବି ସେଇ କଥା କହନି ରାଘବ। ଏଇଟା ବହୁତ ଭୟାନକ ଜାଗା। ଏଇ ଘର କେତେ ଲୋକଙ୍କୁ ଶିକାର କରିସାରିଲାଣି। ମୁଁ ଦୀନବନ୍ଧୁ ପାଖକୁ ଯାଇ ମୋ ହାତକୁ ଛଡ଼ାଇ ଆଣିଲି ଆଉ କହିଲି, ଆହାରେ ଦୀନବନ୍ଧୁ, ତୁ ସତରେ କେତେ ଡରୁଆ। ଆମେ 2 ଜଣ ଅଛନ୍ତି, କ'ଣ ସେଇ ଭୂତ ଆମକୁ ଖାଇଯିବ ନା କ'ଣ? ଦେଖିବୁ, କିଛି ହେବନି। ଏମିତି କହି କହି ମୁଁ ସେଇ ମୁଖ୍ୟ ଦରଜା ଆଡ଼କୁ ବଢ଼ିବାକୁ ଲାଗିଲି ଆଉ ଦୁଆର ପାଖରେ ରହି ଗୋଟିଏ ଲମ୍ବା ନିଶ୍ୱାସ ମାରିଲି। ସତରେ ସେଇ ଘରଟା ଦେଖିବାକୁ ବହୁତ ଭୟାନକ ଥିଲା। ମୁଁ ସେଇ କବାଟକୁ ଦେଖେ, ସେଥିରେ ହଳଦୀରେ ସ୍ୱସ୍ତିକ ଚିହ୍ନ ବନାଯାଇଥିଲା, ତା ସହ ନାଲି କପଡ଼ାରେ କିଛି ବନ୍ଧା ଯାଇଥିଲା। ମୁଁ ହାତକୁ ଧୀରେ ଧୀରେ ଆଗକୁ ବଢ଼ାଇଲି ଆଉ କବାଟକୁ ଛୁଇଁଲି। କବାଟ ଥଣ୍ଡା ଥିଲା, ବହୁତ ଥଣ୍ଡା, ଯେମିତି ଲାଗୁଥାଏ ମୁଁ ଗୋଟିଏ ବରଫ ମୁଣ୍ଡାକୁ ଧରି ପକାଇଛି। ମଜାରେ ମଜାରେ ସେଥିରେ ଲାଗିଥିବା ଜଞ୍ଜିରାକୁ ମୁଁ କବାଟରେ ପିଟିଦେଲି। ସାରା ନୀରବତାକୁ ସେଇ ଆବାଜ ଚିରି ପକାଇଲା। ସେଇ ଆବାଜ ଶୁଣି ଦୀନବନ୍ଧୁ ଭୟ ସ୍ୱରରେ କହିଲା, ଆରେ ରାଘବ, ଆରେ ରାଘବ, ତୁ ଇଏ କ'ଣ କଲୁ? ମୁଁ ହସି ହସି କହିଲି, ଦେଖ ଦୀନବନ୍ଧୁ, କିଛି ହୋଇନି, ମୋର କିଛି ହେଲାନି। କୁଆଡ଼େ ଗଲା ସେଇ ଭୂତ? କୁଆଡ଼େ ଗଲା ସେଇ ସୈତାନ? କୁଆଡ଼େ ଗଲା ସେଇ ଜହ୍ଲାଦ? ଦୀନବନ୍ଧୁ ଡରି ଡରି କହୁଥାଏ, ଆରେ ରାଘବ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏମିତି କହି କହି ଦୀନବନ୍ଧୁ ମୋ ପାଖକୁ ଚାଲି ଆସିଲା ଆଉ ମୋ ହାତକୁ ଧରି ଯିବାକୁ ଲାଗିଲା। ସେତେବେଳକୁ ରାତି ତାର କଳା ଅନ୍ଧାରକୁ ଚାରିଆଡ଼େ ବିଛାଇ ସାରିଥାଏ। ମୁଁ ବି କିଛି ନ କହି ଆଗକୁ, ମାନେ ଘର ଆଡ଼କୁ ଚାଲି ଆସିଲି। ମୁଁ ଦେଖୁଥାଏ ଦୀନବନ୍ଧୁ ମୁହଁରେ ଅଜଣା ଭୟ ଖେଳି ଯାଇଥାଏ। ଦୀନବନ୍ଧୁ ଆଉ ମୁଁ ଘରେ ପହଞ୍ଚିଲୁ। ରାତି ବଢ଼ିବାକୁ ଲାଗିଲା। ଆମେ ରାତିର ଖାଇବା ଖାଇସାରି ବସିଥାଉ। ଦୀନବନ୍ଧୁ ପୁରା ଚୁପଚାପ ବସିଥାଏ ଆଉ ଧୀରେ ଧୀରେ ମୋତେ ଦେଖୁଥାଏ। ସେଦିନ ଆମେ ଖାଇସାରିବା ପରେ ଶୋଇବାକୁ ଚାଲି ଆସିଲୁ। ରାତି ପ୍ରାୟ 1 ହେବ। ଦୀନବନ୍ଧୁ ଗହୀର ନିଦରେ ଶୋଇପଡ଼ିଥାଏ, କିନ୍ତୁ ମୋ ଆଖିକୁ ନିଦ ଆସୁନଥାଏ। ଖାଲି ଯା ମୁଁ ଏକଡ଼ ସେକଡ଼ କଡ଼ ଲେଉଟାଇଥାଏ। ଘଣ୍ଟାର ଟିକ୍ ଟିକ୍ ଆବାଜ ବି ମୋତେ ଜୋରରେ ଶୁଭୁଥାଏ। ନୂଆ ଜାଗା ହୋଇଥିବାରୁ ମୋ ଆଖିକୁ ନିଦ ଆସୁନଥାଏ। ବାହାରର ଝିଙ୍କାରୀମାନଙ୍କର ଝିଁ ଝିଁ ଶବ୍ଦକୁ ଛାଡ଼ିଦେଲେ ବୁଲା କୁକୁରମାନଙ୍କର ବି ଆବାଜ ଆସୁନଥାଏ।
ସେହି ସମୟରେ ମୋତେ ଲାଗିଲା ଯେମିତି ରୁମ୍ର ତାପମାତ୍ରା ବଢ଼ିଗଲା। ମୋତେ ଜୋରେ ଗରମ ହେବାକୁ ଲାଗିଲା। ମୁଁ ମୋ ଦେହରୁ ସବୁ ଚଦରକୁ କାଢ଼ିଦେଲି। ସେତେବେଳେ ମୋ କାନକୁ ଗୋଟିଏ ଆବାଜ ଶୁଭିଲା, ଯେମିତି କିଏ ବାହାରେ ରହି କବାଟକୁ ଠକ୍ ଠକ୍ କରୁଛି। ମୁଁ ସେଇ ଠକ୍ ଠକ୍ ଶବ୍ଦକୁ ଭଲ ଭାବରେ ଶୁଣିଲି। ସେଇ ଶବ୍ଦ ଯେତେବେଳେ ମୁଁ ସେଇ ଘରର ଝଞ୍ଜିରକୁ ବାଡ଼େଇଥିଲି, ସେଠାରେ ଯେମିତି ଶବ୍ଦ ହୋଇଥିଲା, ଠିକ୍ ସେମିତି ଶବ୍ଦ। ମୁଁ ସେଇ ଆବାଜକୁ ଭଲରେ ଶୁଣିଲି। ହେ ଭଗବାନ, ସେଇ ଆବାଜ ବାହାରୁ କେଉଁଠୁ ଆସୁନଥିଲା, ବରଂ ମୁଁ ଶୋଇଥିବା ଘର କବାଟ ପାଖରୁ ଆସୁଥିଲା। ମୁଁ ମନେ ମନେ ଭାବୁଥାଏ, ଆରେ ଆରେ, ଏତେ ରାତିରେ ପୁଣି ଏଇ କବାଟକୁ କିଏ ବାଡ଼ାଉଛି? ମୁଁ ଉଠି ପଡ଼ିଲି ଆଉ ଦୀନବନ୍ଧୁକୁ ଦେଖିଲି। ଦୀନବନ୍ଧୁ ଆରାମରେ ଶୋଇପଡ଼ିଥାଏ। ମୁଁ ତାକୁ ଆବାଜ ଦେଲି, ଆରେ ଦୀନବନ୍ଧୁ, ଦୀନବନ୍ଧୁ। କିନ୍ତୁ ଦୀନବନ୍ଧୁ ଉଠିଲା ନାହିଁ। ସେ ସେମିତି ଶୋଇ ରହିଥାଏ। ଦୀନବନ୍ଧୁ ନ ଉଠିବାର ଦେଖି ମୁଁ ଧୀରେ ଧୀରେ କବାଟ ଆଡ଼କୁ ବଢ଼ିବାକୁ ଲାଗିଲି। କବାଟ ପାଖରେ ଅଟକି ଆବାଜ ଦେଲି, କି କିଏ, କି କିଏ ଅଛ ବାହାରେ, କିଏ ଅଛ? କିନ୍ତୁ ସେ ପାଖରୁ କିଛି ବି ଆବାଜ ଆସିଲା ନାହିଁ, ବରଂ ପୁଣି ଥରେ କବାଟ ଠକ୍ ଠକ୍ ଶବ୍ଦ ଆସିଲା। ମୁଁ ଭାବିଲି ଦୀନବନ୍ଧୁର ମା କି ବାପା ହୋଇଥିବେ ବୋଧେ। ମୁଁ ଡେରି ନକରି କବାଟର ଝଞ୍ଜିରକୁ ଖୋଲିଦେଲି। ବାହାରର ଥଣ୍ଡା ପବନ ଦଲକାଇ ଆସି ମୋ ଦେହରେ ପିଟି ହେଲା। ମୁଁ ବାହାରକୁ ଦେଖିଲି। ବାହାରେ କଳା ଅନ୍ଧାର ଘେରି ରହିଥାଏ ଆଉ ବାହାର ଦୁଆରେ ସେଇ ଡିମ୍ ବଲ୍ବଟି ଦପ୍ ଦପ୍ କରି ଜଳୁଥାଏ। କେହି କୁଆଡ଼େ ନଥାନ୍ତି। ମୁଁ ମନେ ମନେ ଭାବିଲି, ନୂଆ ଜାଗା ପାଇଁ ବୋଧହୁଏ ମୋତେ ଭ୍ରମ ହୋଇଛି। ମୁଁ କବାଟକୁ ବନ୍ଦ କରିବାକୁ ଯାଉଥାଏ, ସେତେବେଳେ କିଛି ତରଳ ପଦାର୍ଥ ଟପ୍ କରି ଗୋଟିଏ ବୁନ୍ଦା ମୋ ଉପରେ ଖସି ପଡ଼ିଲା, ଯେଉଁଟା ମୋ ଦେହକୁ ଗରମ ଲାଗୁଥାଏ। ମୁଁ ତାକୁ ହାତରେ ପୋଛି ଆଣିଲି ଆଉ ଉପରକୁ ଦେଖିବାକୁ ଲାଗିଲି। ଉପର ଛାତ ଉପରେ ଶୁଖିଲା ଥିଲା। ମୁଁ ମୋର ହାତକୁ ଦେଖିଲି, ହାତରେ ପାଣି ଟୋପା ନଥିଲା, ବରଂ ସେଇଟା ନାଲି ରଙ୍ଗର ଥିଲା, ମାନେ ରକ୍ତ ଥିଲା। ମୁଁ ଛିଡ଼ା ହୋଇଥାଏ। ସେତେବେଳେ ମୁଁ ଅନୁଭବ କରିପାରୁଥାଏ ଯେମିତି ମୋ କାନ ପାଖରେ କିଏ ଜଣେ ଜୋରେ ଜୋରେ ନିଶ୍ୱାସ ନେଉଥାଏ। ମୁଁ ଗୋଟିଏ ଝଟକାରେ ପଛକୁ ବୁଲି ପଡ଼ିଲି। ପଛରେ କେହି ନଥିଲେ। ଦୀନବନ୍ଧୁ ସେମିତି ଶୋଇଥାଏ। ମୁଁ ସେତେବେଳକୁ ବହୁତ ଭୟ ପାଇସାରିଥାଏ। ମୁଁ ଆଉ ଡେରି ନକରି ଦୀନବନ୍ଧୁ ଆଡ଼କୁ ଧାଇଁଲି। ଦୀନବନ୍ଧୁକୁ ଥରେ ଦୁଇଥର ହଲାଇବା ପରେ ଦୀନବନ୍ଧୁ ଉଠି ପଡ଼ିଲା। ମୁଁ ଦୀନବନ୍ଧୁକୁ ଉଠାଇ କହିଲି, ଆରେ ଆରେ ଉଠ ଭାଇ, ରୁମ୍ରେ କିଏ ଅଛି। ମୋର ଆବାଜ ଶୁଣି ଦୀନବନ୍ଧୁ ଉଠି ପଡ଼ିଲା ଆଉ ମୋତେ କହିଲା, ଆରେ କ'ଣ ହେଲା, ଏତେ ରାତିରେ ପାଟି କ'ଣ ପାଇଁ କରୁଛୁ? ମୁଁ ଥରି ଥରି କହିଲି, ରୁମ୍ରେ କିଏ ଅଛି। ଏତିକି କହି ମୋର ହାତକୁ ତା ଆଡ଼କୁ ବଢ଼ାଇ ଦେଲି। ଦୀନବନ୍ଧୁ ମୋର ହାତକୁ ଦେଖିଲା। ମୋର ହାତକୁ ଦେଖି ଦୀନବନ୍ଧୁର ଆଖି ଖୋଲା ରହିଗଲା। ତାର ଆଖିରୁ ପୁରା ନିଦ ଉଡ଼ିଗଲା। ମୁଁ ତାର ଆଖିକୁ ଦେଖୁଥାଏ। ସଫା ସଫା ତା ଆଖିରେ ଭୟ ଦେଖାଯାଉଥାଏ। ଏମିତି ଭୟ କାହାର ବି ଆଖିରେ ମୁଁ ଆଗରୁ ଦେଖିନଥିଲି। ଦୀନବନ୍ଧୁ କହିଲା, ରାଘବ, ତୁ କବାଟ ଖୋଲିଦେଲୁ ନା କ'ଣ? ମୁଁ ହଁ ମାରିଲି ଆଉ କହିଲି, ବାହାରୁ କିଏ କବାଟ ପିଟୁଥିଲା। ମୁଁ ଭାବିଲି ତୋର ମା କି ବାପା ହୋଇଥିବେ, ସେଥିପାଇଁ ଆଗକୁ ଗଲି ଆଉ କବାଟ ଖୋଲିଦେଲି। ମୋର କଥା ଶୁଣି ଦୀନବନ୍ଧୁ ଆହୁରି ବେଶୀ ଡରିଗଲା ଆଉ କହିଲା, ରାଘବ, ତୁ ତାକୁ ଡାକି ରୁମ୍କୁ ବହୁତ ବଡ଼ ଭୁଲ କରିଦେଲୁ। ମୁଁ ତୋତେ ଆଗରୁ ବହୁତ ଥର କହିଛି ଏଠି କିଛି ନିୟମ ଚାଲେ, ତୁ ତାକୁ ମାନିଲୁ ନାହିଁ, ବଡ଼ ଭୁଲ କରିଦେଇଛୁ। ମୁଁ ତାର କଥା ଶୁଣି ବୁଝିପାରୁନଥାଏ। ଦୀନବନ୍ଧୁ ଧାଇଁ ଯାଇ ତାର ବାପାଙ୍କୁ ନିଦରୁ ଉଠାଇ ଆଣିଲା ଆଉ ସବୁ କଥା କହିବାକୁ ଲାଗିଲା। ସେତେବେଳକୁ ଘର ଭିତରେ ଗୋଟିଏ ଅଜବ ଥଣ୍ଡାପଣ ଖେଳି ଯାଇଥାଏ। ଦୀନବନ୍ଧୁର ମା ଠାକୁର ଘରୁ କିଛି ଅଭିର ଆଣି ପୁରା ଦେହଯାକ ବୋଳି ପକାଇଲେ ଆଉ କିଛି ନାଲି ଚିତା ଦୁଆର ବନ୍ଧରେ ବାନ୍ଧିଦେଲେ ଆଉ ଚାରିଆଡ଼େ ସେଇ ରଙ୍ଗକୁ ଛିଞ୍ଚିବାକୁ ଲାଗିଲେ। ପରିବେଶ ବଦଳି ସାରିଥାଏ। ମୋର ହାତକୁ ଧରି ଠାକୁର ଘର ଭିତରକୁ ଟାଣି ନେଲେ। ତାର ବାପା ନିଜକୁ ଟିକେ ଶାନ୍ତ କରାଇ କହିଲେ, ଦେଖ ପୁଅ, ଆଜି ପର୍ଯ୍ୟନ୍ତ ଗାଁର କେହି ବି ଲୋକ ସେଇ ଘର ପାଖକୁ ଭୁଲରେ ଯାଇନାହାନ୍ତି। ଆଉ ଯଦି ବି କିଏ ଭୁଲରେ ଚାଲିଯାଇଛି, ସେ ଶୀଘ୍ର ସେଠାରୁ ଚାଲିଆସେ। ସେଇ ଦରଜାକୁ ବାଡ଼େଇବାର ସାହସ ଆଉ କେହି କରିନାହାନ୍ତି। ସେଇ ଘରେ କେଉଁ ମଣିଷ ରୁହନ୍ତି ନାହିଁ। ଆମର ପୂର୍ବପୁରୁଷ ସମୟରେ ପ୍ରାୟ 30 କି 40 ବର୍ଷ ପୂର୍ବରୁ ଗାଁରେ ଯିଏ ବି କିଛି ଭୁଲ କରୁଥିଲା, ତାର ଶାସ୍ତି ପାଇଁ ସେଇ ଘରକୁ ପଠାଯାଉଥିଲା। ଆଉ ହଁ, ଯିଏ ବି ସେଇ ଘରକୁ ଯାଉଥିଲା, ସିଏ ଆଉ କେବେ ଫେରୁନଥିଲା। ତାଙ୍କର ଏମିତି କଥା ଶୁଣି ମୋର ଶରୀର ଆହୁରି ଥଣ୍ଡା ପଡ଼ିଯାଉଥାଏ। ପୁଣି ଦୀନବନ୍ଧୁର ବାପା କହିଲେ, ମୁଁ ପିଲାଦିନରୁ ଶୁଣି ଆସିଛି, ସେଇ ଘରର ଠିକ୍ ପୂର୍ବ କୋଣରେ ଗୋଟିଏ କୂଅ ଅଛି, ଯେଉଁଟା ସାଧାରଣ ନୁହେଁ। କୁହାଯାଏ ସେଇ ଦୋଷୀର ମୁଣ୍ଡ କାଟି ସେଇ କୂଅକୁ ଫିଙ୍ଗି ଦିଆଯାଏ। ତାର ଆତ୍ମା ଅଶାନ୍ତ ହୋଇ ସେଇ ଘରେ ଘୂରି ବୁଲେ। ଆଉ ସେଇ ଘରେ ଜଣେ ଜହ୍ଲାଦ ରହେ। ସେଇ କବାଟକୁ ତିନିଥର ବାଡ଼େଇଲେ ସେଇ ଜହ୍ଲାଦ ଜାଗି ଉଠେ। ତାପରେ ସେ ଦୋଷୀକୁ ସେଇ ଘରକୁ ଠେଲି ଦିଆଯାଏ। ତାପରେ ସେଇ ଲୋକ ଆଉ କେବେ ବି ଫେରି ଆସିପାରେ ନାହିଁ। ଦୀନବନ୍ଧୁର ବାପାଙ୍କ କଥା ଶୁଣି ମୋର ରକ୍ତ ଥଣ୍ଡା ପଡ଼ିଯାଉଥାଏ। ମୋର ମନେ ପଡ଼ିଯାଉଥାଏ, ମୁଁ ମଜାରେ ମଜାରେ ସେଇ ଘରର ଝଞ୍ଜିରକୁ ସେଇ କବାଟରେ ତିନିଥର ପିଟି ଦେଇଥିଲି। ମୋର ମୁଣ୍ଡରୁ ଟିପ୍ ଟିପ୍ ହୋଇ ଝାଳ ବାହାରି ଆସୁଥାଏ। ମୁଁ ସେଇ ଝାଳକୁ ଦୁଇ ହାତରେ ପୋଛିଦେଲି। କହିଲି, ଆରେ ଅଙ୍କଲ, ଏବେ କ'ଣ ହେବ? ମୁଁ ତ ଅଜାଣତରେ ବହୁତ ବଡ଼ ଭୁଲ କରିଦେଇଛି। ଦୀନବନ୍ଧୁର ବାପା କିଛି ସମୟ ଚୁପ୍ ରହିଲେ। ଆଉ ଗୋଟେ ନିଶ୍ୱାସ ମାରି କହିଲେ, ଅଛି, ଗୋଟିଏ ରାସ୍ତା ଅଛି। ଯେତେ ଶୀଘ୍ର ହେବ ଏଇ ଗାଁର ସୀମାରୁ ତୁ ବାହାରିଯା, ହୁଏତ ବଞ୍ଚିଯିବୁ, ନହେଲେ ଆଉ କିଛି ବାଟ ନାହିଁ। ଏଠି ରହିଲେ ସେଇ ଜହ୍ଲାଦ ତୁମକୁ ସେଇ ଘରକୁ ନେଇଯିବ। ଦୀନବନ୍ଧୁର ବାପାଙ୍କ କଥା ଶୁଣି ମୁଁ ଆଉ ଟିକିଏ ବି ସମୟ ଡେରି କଲି ନାହିଁ। ଦୀନବନ୍ଧୁ ଗାଡ଼ି ଷ୍ଟାର୍ଟ ମାରିଲା। ମୁଁ ମୋର ସବୁ ଜିନିଷ ଧରି ଗାଡ଼ିରେ ବସି ପଡ଼ିଲି। ରାତି ସେତେବେଳକୁ କାଫି ଅନେକ ହୋଇସାରିଥାଏ। ଆକାଶରେ ଜହ୍ନଟା ଠିକ୍ ମୁଣ୍ଡ ଉପରେ ରହିଥାଏ। ଜହ୍ନ ତାର ସଫା କିରଣକୁ ଚାରିଆଡ଼କୁ ବିଛାଇ ଦେଉଥାଏ ସତ, କିନ୍ତୁ ତାର କିରଣ ମାଟିକୁ ଛୁଇଁ ପାରୁନଥାଏ, କାରଣ ଚାରିପାଖରେ ଡେଙ୍ଗା ଡେଙ୍ଗା ଗଛ କିରଣକୁ ବାନ୍ଧି ରଖୁଥାନ୍ତି। ସେଇ ଅନ୍ଧାର ରାସ୍ତାରେ ଅନ୍ଧାରକୁ ଚିରି ଆମ ଗାଡ଼ି ଖୁବ୍ ସ୍ପିଡ଼ରେ ଆଗକୁ ମାଡ଼ି ଚାଲୁଥାଏ। ମୋତେ ଟିକିଏ ଆରାମ ଲାଗୁଥାଏ, କାରଣ ଆଉ କିଛି ସମୟ ପରେ ମୁଁ ଏଇ ଗାଁର ସୀମାରୁ ବାହାରି ଯିବି। ସେଇ ଜହ୍ଲାଦ ମୋର କିଛି କରିପାରିଲା ନାହିଁ। ଦୀନବନ୍ଧୁ ଗାଡ଼ି ଚଲାଉଥାଏ, ମୁଁ ଗାଡ଼ିର ପଛ ସିଟ୍ରେ ବସିଥାଏ। ଆମର ଗାଡ଼ି ଆଗକୁ ମାଡ଼ି ଚାଲିଥାଏ। ସେତେବେଳେ ମୁଁ ପଛରୁ ଆବାଜ ଦେଲି, ଦୀନବନ୍ଧୁ, ଦୀନବନ୍ଧୁ, ଗାଡ଼ି ଆହୁରି ସ୍ପିଡ଼ରେ ଚଲା ସାଙ୍ଗ, ଆହୁରି ସ୍ପିଡ଼ରେ ଚଲା, ଜଲ୍ଦି ମୋତେ ଏଇ ଗାଁର ସୀମାରୁ ବାହାର କରିଦେ। କିନ୍ତୁ ଆଗରୁ ଦୀନବନ୍ଧୁ କିଛି ବି କହୁନଥାଏ। ଦୀନବନ୍ଧୁର ନଜର ରାସ୍ତା ଉପରେ ଥାଏ। ଦୁଇ ପାଖରେ ଅନ୍ଧାର ଘେରି ରହିଥାଏ, ଯାହା ଖାଲି ଗାଡ଼ିର ହେଡ଼ଲାଇଟ୍ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଥାଏ। ଗାଡ଼ି ପ୍ରାୟ 30 ମିନିଟ୍ ଚାଲି ସାରିଥାଏ, ତଥାପି ଆମେ ଗାଁର ସୀମାକୁ ପାର ହୋଇପାରୁନଥାଉ। ମୁଁ ପଛରୁ ଆବାଜ ଦେଲି, ଦୀନବନ୍ଧୁ, ଆରେ ରାସ୍ତା କ'ଣ ପାଇଁ ସରୁନି? ଏତେବେଳକୁ ତ ଗାଁର ସୀମା ସରିଯିବା କଥା, ହେଲେ ସରୁନି କ'ଣ ପାଇଁ? ଦୀନବନ୍ଧୁ କିଛି ବୁଝିପାରୁନଥାଏ। ତାର ମୁଣ୍ଡରୁ ଝାଳ ବାହାରି ଆସୁଥାଏ। ସିଏ ବି ବ୍ୟସ୍ତ ହୋଇପଡ଼ୁଥାଏ। ଡର ଭୟରେ ଖାଲି ଦୁଇ ପାଖକୁ ଦେଖୁଥାଏ। ଦୀନବନ୍ଧୁ ଏମିତି ଦେଖି ଦେଖି ଡରର ନିଶ୍ୱାସ ମାରି କହିଲା, ଆରେ ଆରେ ରାଘବ, ମୁଁ ବି କିଛି ବୁଝିପାରୁନି। ରାସ୍ତା ତ ଠିକ୍ ଅଛି, ମୋଡ଼ ବି ଅଧିକ ନାହିଁ, କିନ୍ତୁ ମୁଁ ଜାଣିପାରୁନି ବାରମ୍ବାର ଆମେ ସେଇ ରାସ୍ତାରେ କିପରି ଚାଲି ଆସୁଛନ୍ତି। ସେହି ଜାଗା, ସେହି ରାସ୍ତା, ସବୁକିଛି ସମାନ। ଏମିତି କହି କହି ଯେତେ ସମ୍ଭବ ଦୀନବନ୍ଧୁ ଜୋରେ ଗାଡ଼ିକୁ ଆଗକୁ ନେଇ ଚାଲିଥାଏ। 20 ମିନିଟ୍, 40 ମିନିଟ୍, ସମୟ ଏମିତି ଗଡ଼ି ଚାଲିଲା। କିଛି ବାଟ ଗଲା ପରେ ଦୀନବନ୍ଧୁ ଗାଡ଼ିକୁ ଖୁବ୍ ଜୋରରେ ବ୍ରେକ୍ ମାରି ଅଟକାଇଲା। ଗାଡ଼ି ଗୋଟିଏ ଝଟକାରେ ଅଟକିଗଲା। ଗାଡ଼ିର ଇଞ୍ଜିନ୍ ବନ୍ଦ ହୋଇଗଲା। ସେତେବେଳେ ପାଖ ଆଖର ନୀରବତା ଆମ ଉପରେ ଭାରି ହେବାକୁ ଲାଗିଲା। ସେତେବେଳେ ଗାଡ଼ିର ହେଡ଼ଲାଇଟ୍ରେ ଆମେ ଦେଖିପାରିଲୁ, ଆଗକୁ ଯିବାକୁ ରାସ୍ତା ନଥିଲା। ସାମ୍ନାରେ ସେଇ ପୁରୁଣା ଘର ଥିଲା। ସେତେବେଳେ ଆଗରୁ ଦୀନବନ୍ଧୁ ଭୟରେ ମୋ ମୁହଁକୁ ଚାହିଁଲା। ମୋର ଭୟରେ ପାଟିରୁ କିଛି କଥା ବାହାରୁ ନଥାଏ। ଆମେ ଗାଁର ସୀମାରୁ ବାହାରି ନଥିଲୁ, ବରଂ ସେଇ ଘର ପାଖରେ ପହଞ୍ଚି ସାରିଥିଲୁ। ଦୀନବନ୍ଧୁ ମୁଣ୍ଡରୁ ଝାଳ ବାହାରି ଆସୁଥାଏ। ଆମେ କ'ଣ କରିବୁ କିଛି ବୁଝିପାରୁନଥାଉ। ସେହି ସମୟରେ ଦୀନବନ୍ଧୁ କହିଲା, ରାଘବ, ତୋତେ ସିଏ ଗାଁରୁ ବାହାରକୁ ଯିବାକୁ ଦବନି। ସିଏ ତୋତେ ନେବାକୁ ଆସିଯାଇଛି ରାଘବ। ସେହି ସମୟରେ ଆମର କାରର ଛାତ ଉପରେ ଧଡ଼ାସ କରି କିଛି ଖସି ପଡ଼ିଲା। ସେଇଟା ଏତେ ଭାରି ଥିଲା କି କାର୍ ତଳକୁ ଦବିଗଲା। ଯେମିତି କାରର ଚକ ମାଟି ତଳକୁ ପଶିଗଲା। ସେହି ସମୟରେ ଦୀନବନ୍ଧୁ ଆବାଜ ଦେଲା, ଲକ୍ କର, ଆରେ ଲକ୍ କର ରାଘବ, ରାଘବ, ଡୋର୍ ଲକ୍ କର ଜଲ୍ଦି। ତାପରେ ଆଗରୁ ଦୀନବନ୍ଧୁ କିଛି କଲା, କାର କାଚ ଉପରକୁ ଆପେ ଆପେ ଉଠିଗଲା। ସେଇ ସମୟରେ କାର କାଚରେ ଗୋଟେ ନାଲି ରକ୍ତର ହାତ ଚିହ୍ନ ଧଡ଼ାସ କରି ଆସି ଛାପି ହୋଇଗଲା। ଆଉ ସେଇ ଘର ଭିତରୁ କିଛି ଆବାଜ ଆସିଲା, ଯେମିତି ଅନେକ ସାରା ଲୋକ କଷ୍ଟରେ ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ଦୀନବନ୍ଧୁ ଗାଡ଼ିର ରିଭର୍ସ ଗିୟର ପକାଇଲା, ଗାଡ଼ିକୁ ପଛକୁ ନେବାକୁ ଚେଷ୍ଟା କଲା, କିନ୍ତୁ ଗାଡ଼ି ପଛକୁ ଘୁଞ୍ଚିବାର ନାଁ ଧରୁନଥାଏ। ଗାଡ଼ି ସେମିତି ଗୋଟିଏ ଜାଗାରେ ଅଟକି ରହିଥିଲା, ଖାଲି ତାର ଚକ ଘୂରିବାକୁ ଲାଗିଥାଏ। କିଛି ସମୟ ଘୂରିବା ପରେ ଗାଡ଼ିର ଷ୍ଟାର୍ଟ ବନ୍ଦ ପଡ଼ିଗଲା। ସେସବୁକୁ ଦେଖି ମୁଁ ପଛରୁ ପାଟି କରି ଉଠିଲି, ଦୀନବନ୍ଧୁ, ଗାଡ଼ି ଷ୍ଟାର୍ଟ କର, ଷ୍ଟାର୍ଟ କର ଜଲ୍ଦି। ଦୀନବନ୍ଧୁ ଗାଡ଼ିକୁ ବାରମ୍ବାର ଷ୍ଟାର୍ଟ ମାରୁଥାଏ, କିନ୍ତୁ ଗାଡ଼ି ଆଉ ଷ୍ଟାର୍ଟ ହେବାର ନାଁ ଧରୁନଥାଏ। ଗାଡ଼ିର ପେଟ୍ରୋଲ ମଧ୍ୟ ସରି ଆସୁଥାଏ। ଗାଡ଼ି ଘର ଘର ଆବାଜ କରୁଥାଏ, ପୁଣି ବନ୍ଦ ପଡ଼ିଯାଉଥାଏ। ସେତେବେଳେ ମୁଁ ଆଗରୁ ଦେଖିଲି ସେଇ ଦରଜା ଯେଉଁଟା ବନ୍ଦ ଥିଲା, ଯେଉଁଟାରେ ବଡ଼ ବଡ଼ ତାଲା ଲାଗିଥିଲା, ସେଇ ଦରଜା ଜୋରେ ଜୋରେ ହଲିବାକୁ ଲାଗିଲା। କିଛି ସମୟ ପରେ ସେଥିରେ ଲାଗିଥିବା ତାଲା ଗୁଡ଼ାକ ଧଡ଼ାସ କରି ତଳେ ଖସି ପଡ଼ିଲା, ଆଉ ଦରଜା ଗୋଟିଏ ଭୟାନକ ଆବାଜ କରି ଭିତରକୁ ଖୋଲିଗଲା। ଦୀନବନ୍ଧୁ ଆଉ ମୁଁ ଗୋଟିଏ ପଥର ପରି ଗାଡ଼ିରେ ବସି ରହିଥାଉ। ସେସବୁକୁ ଗାଡ଼ିରେ ବସି ରହି ଆମେ ଦେଖୁଥାଉ। ଘର ଭିତର କଳା ଅନ୍ଧାରରେ ବୁଡ଼ି ଯାଇଥାଏ। ସେଇ ଅନ୍ଧାର ଭିତରୁ ଗୋଟିଏ କଳା ଛାଇ ବାହାରକୁ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆମେ କାହାକୁ ବି ଦେଖିପାରୁନଥାଉ, ଖାଲି ଯାହା ସେଇ କଳା ଛାଇକୁ ଦେଖୁଥାଉ। ତାପରେ ସେଇ ଆକୃତି ଧୀରେ ଧୀରେ ପଦାକୁ ଆସିଲା। ଜହ୍ନର ଆଲୋକ ସେଇ ଆକୃତି ଉପରେ ପଡ଼ିଲା। ସେତେବେଳେ ମୁଁ ତାକୁ ଦେଖିଲି। ଲମ୍ବା ଆକୃତି ଥିଲା, ଅଣ୍ଟାରେ ଗୋଟିଏ ଧଳା ଧୋତି ପିନ୍ଧିଥିଲା, ପୁରା ଶରୀର କଳା ମଚମଚ ଥିଲା। ତା ଦେହରୁ ନାଲି ରଙ୍ଗର କିଛି ବୋହି ମାଟିରେ ପଡ଼ୁଥିଲା। ଦେହରେ ଗୋଟିଏ ମୋଟା ଚାବିର ଜଞ୍ଜିର ଗୁରା ଯାଇ ଚାବି ପଡ଼ିଥିଲା। ସେ ଯେମିତି ବନ୍ଧା ଯାଇଥିଲା, ଆଉ ସେ ଜଞ୍ଜିରକୁ ଛିଣ୍ଡାଇ ବାହାରକୁ ଚାଲି ଆସିଥିଲା। ମୁଁ ଉପରକୁ ମୁଣ୍ଡ ଉଠାଇଲି। ଇଏ କ'ଣ? ସେଇ ଆକୃତିର ମୁଣ୍ଡ ନଥିଲା। ତା ହାତରେ ଗୋଟିଏ ପୁରୁଣା ଜମାନାର କଳଙ୍କି ଲଗା ଲୁହାର ତଲୁଆର ଥିଲା। ସେଇ ଆକୃତି ଧୀରେ ଧୀରେ ଗାଡ଼ି ଆଡ଼କୁ ବଢ଼ିବାକୁ ଲାଗିଲା। ଆମେ ଦୁଇ ଜଣ ଗାଡ଼ିରେ ବସି ଥରୁଥାଉ, କ'ଣ କରିବୁ କିଛି ଜାଣିପାରୁନଥାଉ। ସେତେବେଳେ ଧୀର ସ୍ୱରରେ ଦୀନବନ୍ଧୁ କହିଲା, ଦେଖ ସାଙ୍ଗ, ସେ ଆସିସାରିଛି। ଇଏ ହେଉଛି ସେଇ ଜହ୍ଲାଦ। ସେଇ ସମୟରେ ଯିଏ ବି ଆମର କାର ଛାତରେ ପଡ଼ିଥିଲା, ସେ ଛାତକୁ ନଖରେ ରାମ୍ପୁଡ଼ିବାରେ ଲାଗିଲା, ଜୋରେ, ଖୁବ୍ ଜୋରେ, ଯେମିତି କାର ଲୁହା ଛାତକୁ ଚିରି ଭିତରକୁ ପଶି ଆସିବ। ଦୀନବନ୍ଧୁ ଗାଡ଼ିକୁ ଷ୍ଟାର୍ଟ ମାରିବାକୁ ଚେଷ୍ଟା କରୁଥାଏ, ଗାଡ଼ି ବି ଷ୍ଟାର୍ଟ ଜମା ହେଉନଥାଏ। ମୁଁ ସଫା ସଫା ଦେଖିପାରୁଥାଏ, ଦୀନବନ୍ଧୁର ହାତ ଗୋଡ଼ ଜୋରେ ଜୋରେ ଥରିବାକୁ ଲାଗୁଥାଏ। ସେ କାନ୍ଦି କାନ୍ଦି ଗୋଟିଏ କଥାକୁ ବାରମ୍ବାର କହୁଥାଏ, ରାଘବ, ରାଘବ, ସିଏ ତୋତେ ନେଇଯିବ, ସିଏ ତୋତେ ନେବାକୁ ଆସିଛି ରାଘବ, ସିଏ ତୋତେ ଛାଡ଼ିବନି। ମୁଁ ଦୀନବନ୍ଧୁର ହାତକୁ ଧରି ପକାଇଲି ଆଉ କହିଲି, ଆଉ କିଛି ବାଟ ନାହିଁ ଦୀନବନ୍ଧୁ, ଏ କାରକୁ ଛାଡ଼, ଆମକୁ ଯିବାକୁ ପଡ଼ିବ। ଶୀଘ୍ର ଶୀଘ୍ର କର, ଟିକିଏ ଡେରି କଲେ ହୁଏତ ସେ ଆମ ପାଖରେ ପହଞ୍ଚିଯିବ। ହଁ ହଁ ରାଘବ, ଚାଲ, ଜଲ୍ଦି ଚାଲ। ଏତିକି କହି ଦୀନବନ୍ଧୁ ଆଗରୁ କିଛି କଲା, ଆଉ ତାପରେ କାର ଡୋର୍ ଆପେ ଆପେ ଖୋଲିଗଲା। ମୁଁ ଆଉ ଦୀନବନ୍ଧୁ କାର ଦରଜାକୁ ଖୋଲିଲୁ ଆଉ ବିଲ ଦେଇ ଗାଁରୁ ବାହାର ଆଡ଼କୁ ଧାଇଁବାକୁ ଲାଗିଲୁ। ଚାରିପାଖରେ ଡେଙ୍ଗା ଡେଙ୍ଗା ଆଖୁ ଗଛ ଥାଏ। ଆମେ ତାରି ଭିତରେ ପଶି ଆଗକୁ ଧାଇଁଲୁ। ଆଖୁପତ୍ର ବାଜି ଆମ ଦେହ, ମୁହଁ, ହାତ ସବୁ କଟି ଯାଉଥାଏ। ରକ୍ତ ପଦାକୁ ପିଚ୍ ପିଚ୍ ହୋଇ ବାହାରି ଆସୁଥାଏ। କିନ୍ତୁ ସେସବୁକୁ ଅଣଦେଖା କରି ଆମେ ଆଗକୁ ଧାଉଁଥାଉ, ଜୋରେ, ଖୁବ୍ ଜୋରେ। ସେତେବେଳେ ପଛରୁ କାହାର ଭାରୀର ପାଦ ଶବ୍ଦ ଶୁଭୁଥାଏ। ମୁଁ ପଛକୁ ନ ଦେଖି ଧାଉଁଥାଏ, ଖୁବ୍ ଜୋରେ ଆଗକୁ ଧାଇଁ ଚାଲିଥାଏ। ସେତେବେଳେ ପଛରୁ କିଛି ଠକ୍ ଠକ୍ ଶବ୍ଦ ଆସିଲା, ଠିକ୍ ଯେମିତି ସେ ଦରଜାକୁ ପିଟିବାର ଶବ୍ଦ। ସେଇ ଆଖୁ ବିଲ ଭିତରେ ଧାଇଁବାକୁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଥାଏ। ତଳେ ଆବଡ଼ା ଖାବଡ଼ା ମାଟିରେ ବାର ବାର ଗୋଡ଼ ଖସି ଯାଉଥାଏ। ତଥାପି ନହାରି ମୁଁ ଆଗକୁ ବଢ଼ି ଚାଲିଥାଏ। ସେତେବେଳେ ମୋତେ କିଛି ଦୂରରେ ଗୋଟିଏ ଭଙ୍ଗା ଛପର ଘର ଦେଖାଗଲା। ମୁଁ ସେଇ ଛପର ଘର ଆଡ଼କୁ ଧାଇଁବାକୁ ଲାଗିଲି।
ଆଉ ଡରରେ ଭୟରେ ଜଲ୍ଦି ଜଲ୍ଦି ସେଇ ଛପର ଘର ଭିତରେ ପଶିଗଲି ଆଉ ଦରଜାକୁ ବନ୍ଦ କରିଦେଲି। ଦରଜାକୁ ବନ୍ଦ କରିଛି କି ମୋତେ ମାଲୁମ ହେଲା, ଘରର ଛପରର କିଛି ଅଂଶ ଗଳି ପଡ଼ିଥିଲା, ଯାହା ବାଟରେ ଜହ୍ନର କିରଣ ଭିତରକୁ ପଶି ଆସୁଥିଲା। ସେଇ ଘର ଭିତରେ ଜହ୍ନ ଆଲୁଅରେ ପୁରା ସଫା ସଫା ଦେଖାଯାଉଥିଲା, ଯାହା ଖାଲି ଗୋଟିଏ କୋଣ ଅନ୍ଧାରରେ ବୁଡ଼ି ଯାଇଥିଲା। ଦେଖିଲେ ଲାଗୁଥିଲା ଯେମିତି ଅନ୍ଧାର ବି ଡରି ସେଇ କୋଣରେ ଲୁଚି ପଡ଼ିଛି। ମୁଁ ଡେରି ନକରି ସେଇ କୋଣରେ ଲୁଚି ପଡ଼ିଲି। ସେତେବେଳକୁ ମୋର ନିଶ୍ୱାସ ଜୋରେ ଜୋରେ ଚାଲିଥାଏ। ମୁଁ ମୋ ନିଜକୁ ଶାନ୍ତ କରାଇଲି। ଚାରିପାଖରେ ଅଜବ ନୀରବତା, କିଛି ବି ଆବାଜ ଆସୁନଥାଏ। ମୁଁ ତ ମନେ ମନେ ଭାବି ସାରିଥିଲି, ଯାହା ହେଉ ମୁଁ ବଞ୍ଚିଗଲି, ଆଉ ନିଜକୁ ନିଜେ ବୁଝାଇବାକୁ ଲାଗିଲି। ସେତେବେଳେ ସେଇ ଘର ଆରପାଖ କୋଣରୁ ଗୋଟିଏ ଜୋରରେ ନିଶ୍ୱାସ ନେବାର ଶବ୍ଦ ଆସିଲା। ତାହା ସହ ଶୁଭିଲା ଗୋଟିଏ ମୋଟା କଣ୍ଠ, ତୁ ମରିବୁ, ମରିବୁ, ତୁ ବଞ୍ଚିପାରିବୁନି। ସେଇ ଘର ତତେ ଅପେକ୍ଷା କରିଛି। ହଁ, ସେଇ ଘର ତତେ ଅପେକ୍ଷା କରିଛି। ଆ, ଜଲ୍ଦି ଆ, ତତେ ସେଇ ଘର ଅପେକ୍ଷା କରିଛି। ମୁଁ ସେ ପାଖକୁ ଦେଖିଲି, ମୋତେ କିଛି ବି ଦେଖାଯାଉନଥାଏ। କିଛି ସମୟ ଦେଖିଲା ପରେ ମୋତେ ମାଲୁମ ହେଲା ସେ ପାଖରେ ମୋର ସାଙ୍ଗ ଦୀନବନ୍ଧୁ ଥିଲା, ଆଉ ଏଇଟା ତାରି ଆବାଜ ଥିଲା। ମୁଁ ଧୀରେ ଧୀରେ ସେଇ କୋଣରୁ ବାହାରକୁ ଆସିଲି। ସେତେବେଳେ ମୋତେ ଲାଗିଲା ଯେମିତି ଆକାଶରେ ଥିବା ଜହ୍ନଟା ସାଧାରଣଠାରୁ ଅଧିକ ଉଜ୍ଜଳ ହୋଇଯାଇଛି, ତାର ଆଲୁଅକୁ ସେ ଆହୁରି ବଢ଼ାଇ ଦେଇଛି। ସେହି ସମୟରେ ଜହ୍ନ ଆଲୁଅର କିରଣ ଆହୁରି ବଢ଼ିଗଲା, ଚାରିପାଖ ଅନ୍ଧାର ଦୂରାଇଗଲା, ସବୁକିଛି ସଫା ସଫା ଦେଖାଗଲା। ମୁଁ ଦେଖିଲି ଦୀନବନ୍ଧୁ ଛିଡ଼ା ହୋଇଥାଏ। ମୁଁ ଆବାଜ ଦେଲି, ଦୀନବନ୍ଧୁ, ଦୀନବନ୍ଧୁ, ତୁ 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 ଏଠି କେମିତି? ଏତିକି କହିଛି କି ଅଟକିଗଲି, କାରଣ ଇଏ ଦୀନବନ୍ଧୁ ନଥିଲା। ହଁ, ମୋ ସହ ବିଲରେ ଧାଉଁଥିବା ଦୀନବନ୍ଧୁ ନଥିଲା। ତାର ପାଦ ପଛକୁ ମୋଡ଼ି ହୋଇଯାଇଥିଲା, ତାର ମୁଣ୍ଡ ମୋ ଆଡ଼କୁ ଥିଲା ଆଉ ଅଧା ଆର ପାଖକୁ ମୋଡ଼ି ହୋଇଯାଇଥିଲା। ତାର ଆଖି ପୁରା ଜହ୍ନ ପରି ଧଳା ଦେଖାଯାଉଥିଲା। ତା ଦେହ ମୁହଁରୁ ଟପ୍ ଟପ୍ କରି ନାଲିର ରକ୍ତ ତଳେ ବହି ପଡ଼ୁଥିଲା। ସେ ଗୋଟିଏ ଭୟାନକ ହସ ହସିଲା ଆଉ କହିଲା, ଦରଜା ଖୋଲି ସାରିଛି ଆଉ ତୁମକୁ ସେଇ ଘର ଅପେକ୍ଷା କରିଛି। ସେହି ସମୟରେ ଶୁଖିଲା ଆଖୁପତ୍ରର ଖସଖସ ଶବ୍ଦ ଆସିଲା। ସେଇ ଶବ୍ଦ ଆସି ସେଇ ଝୁମ୍ପୁଡ଼ି ପାଖରେ ଅଟକିଗଲା। ତାପରେ ବାହାରୁ କବାଟରୁ କିଏ ଠକ୍ ଠକ୍ ଆବାଜ କଲା। ମୁଁ ଡରରେ ସେଇ ଦରଜାକୁ ଦେଖୁଥାଏ ଆଉ ଦୀନବନ୍ଧୁକୁ ବି ଦେଖୁଥାଏ। ପ୍ରତିଟି ଖଟ ଖଟ ଆବାଜ ମୋ ଛାତିରେ କଣ୍ଟା ଫୋଡ଼ିହେଲା ପରି ଲାଗୁଥାଏ। ଧୀରେ ଧୀରେ ଦରଜା ଜୋରେ ଜୋରେ ହଲିବାକୁ ଲାଗିଲା। ଏ ପାଖରେ ଦୀନବନ୍ଧୁ ଘୁମୁରି ଘୁମୁରି ହସିବାକୁ ଲାଗିଥାଏ। ମୁଁ ସେମିତି ପଥର ପରି ଛିଡ଼ା ହୋଇଥାଏ। ସେତେବେଳେ ଭିତରେ ଥିବା ଦୀନବନ୍ଧୁ ଗୋଟିଏ ଅଜୀବ ସ୍ୱରରେ କହୁଥାଏ, ସିଏ ଆସିଗଲା, ଜହ୍ଲାଦ ଆସିଗଲା। ମୁଁ ସେଇ ଦରଜାକୁ ଅନାଇ ଛିଡ଼ା ହୋଇଥାଏ। ହଠାତ୍ ସାମାନ୍ୟଠାରୁ ଆହୁରି ଜୋରେ ଦରଜା ହଲିବାକୁ ଲାଗିଲା ଆଉ ଗୋଟିଏ ଧଡ଼ କରି ଆବାଜ କରି ଦରଜା ଭାଙ୍ଗି ପଡ଼ିଲା। ମୁଁ ବାହାରକୁ ଦେଖିଲି, ବାହାରେ ସିଏ ଛିଡ଼ା ହୋଇଥିଲା। ହଁ, ସେହି ଜହ୍ଲାଦ। 9 ଫୁଟର ଚେହେରା, ତା ସହ କଳା ମଚମଚ ଶରୀର, ହାତରେ ପୁରୁଣା କଳିଙ୍ଗ ଲଗା ତଲୱାର। ମୁଁ ଡରି ଡରି ଉପରକୁ ଦେଖିଲି। ହେ ଭଗବାନ, ତାର ମୁଣ୍ଡ ନଥିଲା, ତାର ମୁଣ୍ଡ କଟି ଯାଇଥିଲା। ସେଥିରୁ ନାଲି ରକ୍ତ ବୋହି ଚାଲିଥିଲା, ଯେଉଁଟା ଏବେ ବି ତାଜା ଥିଲା। ତାର ଦେହଯାକ ରକ୍ତ ବୋହି ନାଲି ଦେଖାଯାଉଥାଏ। ମୁଁ ଭୟରେ ଚିତ୍କାର କରିବାକୁ ଯାଉଥାଏ, କିନ୍ତୁ ମୋ ପାଟିରୁ ଆବାଜ ବାହାରୁ ନଥାଏ। ଆବାଜ ତଣ୍ଟି ପାଖରେ ଅଟକି ଯାଉଥାଏ। ସେତେବେଳେ ମୁଁ ଦେଖିଲି ଦୀନବନ୍ଧୁ ଭଳି ଦେଖାଯାଉଥିବା ଆକୃତି ଆଣ୍ଠୁମାଡ଼ି ତଳେ ବସି ପଡ଼ିଲା। ସେଇ ଜହ୍ଲାଦ ଗୋଟିଏ ପାଦ ଭିତରକୁ ବଢ଼ିଲା। ଭାରି ପାଦ ଶବ୍ଦରେ ମାଟିର ଝୁମ୍ପୁରି ଥରି ଉଠିଲା। ମୁଁ ଟିକିଏ ହୋସ୍ରେ ଆସିଲି। ସେଇ ଝୁମ୍ପୁରିର ଚାରିପାଖରେ ମାଟିର କାନ୍ଥ ଥିଲା। ପୁରୁଣା ହେବାରୁ କାନ୍ଥ ବି ଶକ୍ତ ନଥିଲା। ମୁଁ ମୋର ସବୁ ବଳ ଲଗାଇ ସେ କାନ୍ଥକୁ ଜୋରେ ଗୋଟିଏ ଗୋଇଠା ମାରିଲି। କାନ୍ଥ ଅଧାରୁ ଅଧିକ ଭାଙ୍ଗି ପଡ଼ିଲା। ମୁଁ ଡେରି ନକରି ସେଇ ପାଖରେ ବାହାରକୁ ବାହାରି ପଡ଼ିଲି। ଚାରିପାଖରେ ଉଚ୍ଚା ଉଚ୍ଚା ଆଖୁ ଗଛ ଥିଲା। ମୁଁ ଡେରି ନକରି ତାରି ଭିତରେ ଧାଇଁବାକୁ ଲାଗିଲି, ଜୋରେ, ଖୁବ୍ ଜୋରେ। ମୁଁ ପଛକୁ ନ ଦେଖି ସେମିତି ଆଗକୁ ଧାଉଁଥାଏ। ଆଖୁର ପତ୍ର ପାଚି ମୁହଁ, ହାତ, ଏମିତିକି ମୋ ଡ୍ରେସ୍ ମଧ୍ୟ କଟି ସାରିଥାଏ। ତଥାପି ସବୁ ବଳ ଲଗାଇ ମୁଁ ଆଗକୁ ଧାଉଁଥାଏ।
ସେତେବେଳେ ସେଇ ଝୁମ୍ପୁଡ଼ି ଭିତରୁ ଗୋଟିଏ ଭୟାନକ ଆବାଜ ଶୁଭିଲା। ସେଇ ଆବାଜ ଦୀନବନ୍ଧୁର ଥିଲା। ତାମାନେ ଜହ୍ଲାଦ ଦୀନବନ୍ଧୁକୁ ମାରି ଦେଇଥିଲା। ମୁଁ ଏମିତି ଭାବି ଭାବି ଆଗକୁ ଧାଉଁଥାଏ। ମନେ ମନେ ଭାବୁଥାଏ, ଯଦି ରାସ୍ତାରେ ପହଞ୍ଚିଯାଆନ୍ତି ତାପରେ ମୁଁ ଗାଁକୁ ଫେରିଯାଆନ୍ତି। ଏମିତି ଭାବି ଭାବି ଧାଉଁଥାଏ। ସେତେବେଳେ ମୋତେ ଆମ କାର୍ ନଜର ଆସିଲା। କାର୍ର ହେଡ଼ଲାଇଟ୍ ଜଳୁଥିଲା। ମୋର ମନରେ ବଞ୍ଚିବାର ଆଶା ଜାଗି ଉଠିଲା। ମୁଁ ଭାବିଲି, ଅସଲି ଦୀନବନ୍ଧୁ ଗାଡ଼ିରେ ଅଛି ଆଉ ଗାଡ଼ିକୁ ଷ୍ଟାର୍ଟ ମାରିବାକୁ ଚେଷ୍ଟା କରୁଛି। ମୁଁ ଆଉ ଡେରି ନକରି ସେ ପାଖକୁ ପୁରା ବଳ ଲଗାଇ ଧାଇଁବାକୁ ଲାଗିଲି। ଆଖୁବଣରୁ ବାହାରି ଆସି ରାସ୍ତାରେ ପହଞ୍ଚିଲି। କାର୍ ସେଠାରେ ଛିଡ଼ା ହୋଇଥିଲା। ଇଞ୍ଜିନ୍ ବନ୍ଦ ଥିଲା, କିନ୍ତୁ ହେଡ଼ଲାଇଟ୍ ସେମିତି ଜଳୁଥିଲା। ମୁଁ ଡ୍ରାଇଭର ସିଟ୍ ପାଖକୁ ଯାଇ ଦେଖିଲି, ଦୀନବନ୍ଧୁ, ଦୀନବନ୍ଧୁ ଥିଲା। ମୁଁ ଚିତ୍କାର କରିଲି, ଦୀନବନ୍ଧୁ, ଦୀନବନ୍ଧୁ, ଡୋର୍ ଖୋଲ, ଜଲ୍ଦି କର। କିନ୍ତୁ ଡୋର୍ ଖୋଲିଲା ନାହିଁ। ମୁଁ କାଚରେ ଝାଙ୍କି ଦେଖିଲି, ଭିତରେ ଦୀନବନ୍ଧୁ ଥିଲା। ତାର ମୁଣ୍ଡ ଷ୍ଟେରିଂ ଉପରେ ଥିଲା। ଦୀନବନ୍ଧୁକୁ ଡାକି ଡାକି ମୁଁ ଡୋର୍ ପିଟିବାକୁ ଲାଗିଲି। ଦୀନବନ୍ଧୁ ଧୀରେ ଧୀରେ ମୁଣ୍ଡ ଉଠାଇଲା, ଖୁବ୍ ଧୀରେ ଧୀରେ। ସେତେବେଳେ ମୁଁ ଯାହା ଦେଖିଲି, ମୋର ନିଶ୍ୱାସ ଅଟକିଗଲା। ମୁଁ ଦେଖିଲି, ଦୀନବନ୍ଧୁର ମୁଣ୍ଡ ଥିଲା ସତ, କିନ୍ତୁ ଆଖି, କାନ, ନାକ କିଛି ନଥିଲା। ଯେମିତି ଗୋଟିଏ ମାଂସ ପିଣ୍ଡୁଳା ପରି ଥିଲା। ତାର ହାତରେ ସେ ତାର ନିଜ ମୁଣ୍ଡକୁ ଧରିଥିଲା। ସେଇ ମୁଣ୍ଡ ହଠାତ୍ ଆଖିର ପତା ଖୋଲିଲା। ତାପରେ ଗୋଟିଏ ଭୟାନକ ସ୍ୱରରେ କହିଲା, ଚାଲିଯା ରାଘବ, ଚାଲିଯା। ମୁଁ ପଛକୁ ଘୁଞ୍ଚି ଆସିଲି। ସେତେବେଳେ ହଠାତ୍ ଗାଡ଼ିର ହେଡ଼ଲାଇଟ୍ ବନ୍ଦ ହୋଇଗଲା। ଚାରିପାଖରେ କଳା ଅନ୍ଧାର ଖେଳିଗଲା। ଆକାଶରେ ଜହ୍ନର ଆଲୁଅ ବି ଭଲ ଭାବରେ ଦେଖାଯାଉନଥାଏ। ସେତେବେଳେ ମୋ ଚାରିପାଖରୁ ଘୁଙ୍ଗୁରର ଆବାଜ ଶୁଭିଲା। ମୁଁ ସେଇ ଆବାଜକୁ ଭଲରେ ଶୁଣିଲି। ସେତେବେଳେ ମୁଁ ଜାଣିପାରିଲି, ଏଇଟା ଘୁଙ୍ଗୁରର ଆବାଜ ନୁହେଁ, ବରଂ କବାଟରେ ଝୁଲୁଥିବା ଝଞ୍ଜିରର ଥିଲା। ଚାରିପାଖର ବାତାବରଣ ବଦଳି ସାରିଥାଏ। ସେତେବେଳେ ମୁଁ ଚାରିପାଖକୁ ଦେଖିଲି। ଚାରିପାଖରେ ଆଖୁବଣ ନଥିଲା। ଆଖୁବଣ ବଦଳରେ ପଥରର କାନ୍ଥ ଥିଲା। ମୁଁ ଭଲରେ ଦେଖିଲି, ହେ ଭଗବାନ, ମୁଁ ସେଇ ଘରର ଠିକ୍ ମଝିରେ ଥିଲି। ମୋର ଚାରିପାଖରେ ଉଚ୍ଚା ଉଚ୍ଚା ପଥର କାନ୍ଥ ଦିଶୁଥିଲା। ମୋର ଆଗରେ ଗୋଟିଏ ବଡ଼ କୂଅ ଥିଲା। ତା ଭିତରୁ ଗୋଟିଏ ଅଜବ ନୀଳ ରଙ୍ଗର ଆଲୋକ ଦେଖାଯାଉଥିଲା। ମୁଁ ଭୟରେ ଚିତ୍କାର କଲି, ଆରେ ଆରେ, ମୁଁ ଏଠି ଭିତରକୁ କେମିତି ଆସିଲି? ମୁଁ ତ ବାହାରେ ଥିଲି। ସେତେବେଳକୁ ମୋର ଶରୀର ଥଣ୍ଡା ପଡ଼ିଯାଉଥାଏ। ସେତେବେଳେ ମୋର ନଜର ଆଗରେ ପଡ଼ିଲା। ଆଗରେ ସେଇ ମୁଖ୍ୟ ଦ୍ୱାର ଥିଲା। ମୁଁ ଭିତରକୁ ଆସିବା ମାତ୍ରେ ସେଇଟା ବନ୍ଦ ହୋଇଯାଇଥିଲା। ସେତେବେଳେ ବାହାରୁ କିଏ କବାଟକୁ ଜୋରେ ଜୋରେ ପିଟିବାକୁ ଲାଗିଲା। ତାପରେ ଗୋଟିଏ ଆବାଜ ଶୁଭିଲା। ମୁଁ ଭଲରେ ଶୁଣିଲି, ସେଇ ଆବାଜ ମୋର ଥିଲା। ଦେଖ ଦୀନବନ୍ଧୁ, ମୋର କିଛି ହେଲାନି। କୁଆଡ଼େ ଗଲା ସେ ଜହ୍ଲାଦ? ଡାକ ତାକୁ। ଏଠି ଜହ୍ଲାଦ ଫଲାଦ କେହି ନାହାନ୍ତି। ମୁଁ ସେଇ ଆବାଜ ଶୁଣି ବହୁତ ଡରିଗଲି। ଏହି ଆବାଜ, ଏହି ଆବାଜ କେମିତି ଶୁଭୁଛି? ମୁଁ ତ ଠିକ୍ ଏହି କଥା କାଲି କହିଥିଲି। ମୁଁ କାଲି ଏମିତି କହିଲା ବେଳେ ଜାଣିନଥିଲି ନିଜର ମୃତ୍ୟୁକୁ ନିଜେ ଡାକିଥିଲି। ମୁଁ ଭିତରେ ଥିଲି ଆଉ ମୋର କାଳ ମାନେ ସେଇ ଜହ୍ଲାଦ ମୋ ପାଖରେ କେଉଁଠି କୋଣରେ ଅନ୍ଧାରରେ ଥିଲା। ସେତେବେଳେ କାହାର ପାଦର ଶବ୍ଦ ଶୁଭିଲା। ମୁଁ ପଛକୁ ଦେଖିଲି, ସିଏ ଆସିସାରିଥିଲା। ହଁ, ସେଇ ଜହ୍ଲାଦ ଆସିସାରିଥିଲା ଆଉ ଧୀରେ ଧୀରେ ମୋ ଆଡ଼କୁ ବଢ଼ୁଥିଲା। ତାର ହାତରେ ସେଇ ତଲୱାରକୁ ସେ ତଳେ ଘୋଷାଡ଼ି ଘୋଷାଡ଼ି ମୋ ଆଗକୁ ବଢ଼ୁଥାଏ। ଆଉ ସେଇ ଅନ୍ଧାରରେ ତଲୱାର ଘଷିବା ଫଳରେ ନିଆଁର ଝଲକ ବାହାରି ଆସୁଥାଏ। ମୁଁ ସେତେବେଳେ ପଥର ପରି ଛିଡ଼ା ହୋଇଥାଏ ଆଉ ସେସବୁକୁ ଦେଖୁଥାଏ। ହଲିବାକୁ ବି ସାହସ ହେଉନଥାଏ। ଜହ୍ଲାଦ ତାର ବାମ ହାତକୁ ଉପରକୁ ଟେକି କିଛି ଇସାରା କଲା। ମୁଁ ସେ ପାଖକୁ ଦେଖିଲି। ସେ ପାଖରେ ସେଇ କୂଅ ଥିଲା ଆଉ ସେଥିରୁ ଧୀରେ ଧୀରେ କିଛି କଳା ଧୂଆଁ ବାହାରିବାକୁ ଲାଗିଲା। ତା ସହ ଗୋଟିଏ ହାତ ଲମ୍ବି ଆସିଲା। ଦେଖୁ ଦେଖୁ ସେଇ ହାତ ମୋ ଗୋଡ଼କୁ ଧରି ପକାଇଲା। ସେଇ ହାତ ଜୋରେ ଜୋରେ ମୋତେ ସେଇ କୂଅ ଆଡ଼କୁ ଟାଣି ନେଲା। ସେତେବେଳେ ମୁଁ ଦେଖିଲି, କୂଅ ଭିତରେ ପାଣି ନଥିଲା। ଅନେକ ସାରା ମଣିଷ ଖପୁରି ପଡ଼ିଥିଲା ଆଉ ସେମାନଙ୍କ ମଝିରେ ଗୋଟିଏ ମୁଣ୍ଡ ପଡ଼ିଥିଲା, ଯେଉଁଟା କିଛି ସମୟ ଆଗରୁ କଟାଯାଇଥିଲା। ମୁଁ ଭଲରେ ଦେଖିଲି, ଇଏ କ'ଣ, ଇଏ କ'ଣ? ସେଇ ମୁଣ୍ଡ ଆଉ କାହାର ନୁହେଁ, ବରଂ ସେଇ ମୁଣ୍ଡ ଦୀନବନ୍ଧୁର ଥିଲା।
ମୁଁ ଏମିତି ଦେଖୁଥାଏ, ଆଉ ସେତିକି ବେଳେ ହଠାତ୍ ଦୀନବନ୍ଧୁର ଆଖି ଖୋଲିଗଲା। ସେ ମୋତେ ଦେଖି ହସିବାକୁ ଲାଗିଲା, ବହୁତ ଜୋରରେ ହସିବାକୁ ଲାଗିଲା। ଆଉ ଗୋଟିଏ ମୋଟା କଣ୍ଠରେ କହିଲା, ଆ ରାଘବ, ମୁଁ ତୋତେ ଅପେକ୍ଷା କରିଛି, ଜଲ୍ଦି ଆ, ଜଲ୍ଦି ଆ ରାଘବ। ସେତେବେଳକୁ ଜହ୍ଲାଦ ମୋ ପାଖରେ ପହଞ୍ଚି ସାରିଥାଏ। ଜହ୍ଲାଦ ଧରିଥିବା ତଲୱାରକୁ ଉପରକୁ କଲା। ମୁଁ ବି ଉପରକୁ ଦେଖିଲି। ଉପରେ ମୋତେ ଜହ୍ନ ଦେଖାଗଲା। ସେତେବେଳକୁ ଜହ୍ନର ଆଲୁଅ ବଢ଼ି ଚାଲିଥାଏ, ବହୁତ ଉଜ୍ଜଳ, ଏତେ ଉଜ୍ଜଳ କି ମୁଁ ଜହ୍ନକୁ ଦେଖିପାରୁନଥାଏ। ମୁଁ ଆଉ ସହି ନପାରି ମୋର ଆଖିକୁ ବନ୍ଦ କରିଦେଲି। ତା ପରଦିନ ସକାଳୁ ଚାରିଆଡ଼େ ଗୋଟିଏ ଖବର ଖେଳି ଯାଇଥିଲା, ବାହାରୁ ଆସିଥିବା ଦୁଇ ଜଣ ସାଙ୍ଗ ରାଘବ ଆଉ ଦୀନବନ୍ଧୁ କୁଆଡ଼େ ଅଦୃଶ୍ୟ ହୋଇଯାଇଛନ୍ତି। ସେମାନଙ୍କର ଗାଡ଼ି ଗାଁ ବାହାରୁ ଗୋଟିଏ ଆଖୁ କିଆରିରୁ ମିଳିଛି। ବହୁତ ଖୋଜାଖୋଜି କଲା ପରେ ସେଇ ଘର ପାଖରୁ ସେମାନଙ୍କର କିଛି ଜିନିଷ ମିଳିଲା। କିଛି ଅଫିସର ଭିତରକୁ ପଶି ଖୋଜିବାକୁ ଲାଗିଲେ, କିନ୍ତୁ ଭିତରେ କିଛି ବି ପାଇଲେ ନାହିଁ। ସବୁକିଛି ସାମାନ୍ୟ ଥିଲା। କିନ୍ତୁ ସେଇ ଗାଁର ଲୋକମାନେ କୁହନ୍ତି, ରାତି ଅଧିକ ହେଲେ ସେଇ ଘର ଭିତରୁ କାହାର ଭୟାନକ ଚିତ୍କାର ଶୁଭେ, ଜୋରେ, ବହୁତ ଜୋରେ ଶୁଭେ। ଶ୍ରୋତା ବନ୍ଧୁ, ଆଜିର କାହାଣୀ କେମିତି ଲାଗିଲା? ଯଦି ଭଲ ଲାଗିଥିବ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏମିତି ଭୟାନକ କାହାଣୀ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ଭୟାନକ କାହାଣୀରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।